ସେବା, ସ୍ୱାଭିମାନ ଓ ସଂଗ୍ରାମ, ଏହି ତିନୋଟି ସ୍ତମ୍ଭ ଦେଇ ଆଜି ଯାଏ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟକ୍ରମ ଜାରି ରଖିଛି। ଏହି ବାର୍ତ୍ତା ଦେଇ ଆସନ୍ତାକାଲି ମଧ୍ୟ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ପାଳିବାକୁ ଯାଉଛି ୨୯ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେବେ। ଏହି ଅବସରରେ 18 ମାସର ବିଜେପି ସରକାରର ବିଫଳତାକୁ ଲୋକଙ୍କ ପାଖକୁ ନେବ ବିଜେଡି। ବିଭିନ୍ନ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକରେ ଜନସାଧାରଣଙ୍କୁ ସଚେତନ କରାଇବା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇ ସ୍ୱର ଉତ୍ତୋଳନ କରିବ ବିଜେଡି। ଦରଦାମ ବୃଦ୍ଧି, ମହିଳା ନିର୍ଯାତନା, ଯୁବ ଛାତ୍ରଙ୍କ ପ୍ରତି ବିମୁଖତା, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ପ୍ରତି ଅବିଚାର, ଆଇନଶୃଙ୍ଖଳା ସ୍ଥିତିର ଅବନତି, ଆର୍ଥିକ କୁପରିଚାଳନା, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସ୍ୱର ଉତ୍ତୋଳନ କରିଛି। ପୋଲାଭରମ ଓ ମହାନଦୀ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ ବିଜେଡି ବିଧାନସଭାରୁ ସଂସଦ ଯାଏ ସ୍ୱର ଉତ୍ତୋଳନ କରିଛି। ଆବଶ୍ୟକ ସ୍ଥଳେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେପି ସରକାରର କୃଷକ ବିରୋଧୀ ନୀତି, ସ୍ୱାସ୍ଥ୍ୟ, ଶିକ୍ଷା ପରି କ୍ଷେତ୍ରରେ ବିଫଳତା ବିରୋଧରେ ଜନ ଅସନ୍ତୋଷକୁ ବିଜେଡି ଉପସ୍ଥାପନ କରି ଚାଲିଛି। ଚାଷୀଠାରୁ ଧାନ ସଂଗ୍ରହରେ ସରକାରଙ୍କ ବିଫଳତା ବିରୋଧରେ ଅନ୍ନଦାତାଙ୍କ ସହ ଠିଆ ହୋଇଛି ବିଜୁ ଜନତା ଦଳ।
ମହାନଦୀ ପୋଲାଭରମ ଯଦି ଠିକଣା ଭାବରେ ଟ୍ରିପଲ ଇଞ୍ଜିନ୍ ସରକାର ତାକୁ ନ କରନ୍ତି ଏବଂ ସେଥିପାଇଁ ମୋଟୁଠୁ ଆରମ୍ଭ କରି ବରଗଡ଼ରେ ଚାଷୀଙ୍କ ସମସ୍ୟାଠୁ ଆରମ୍ଭ କରି କୋରାପୁଟରେ ଆଦିବାସୀ ଦଳିତଙ୍କର ଉତ୍ଥାପିତ ସମାବେଶ ଠାରୁ ନେଇ ଓବିସି ମାନଙ୍କ କଥା, ଭୁବନେଶ୍ୱରରେ ପଛୁଆ ବର୍ଗକୁ ଯେଉଁ ଅବହେଳା, ଜନସାଧାରଣଙ୍କ କଥାକୁ, କ୍ଷୋଭକୁ ଆଗକୁ ନେଉଛି ଏବଂ ସେକୁ ଏ 29 ବର୍ଷରେ 28 ବର୍ଷ ପୂରିଛି, ସେଇ ସଂକଳ୍ପକୁ, ସେ ପ୍ରତ୍ୟୟକୁ ଆମେ ପୁଣି ଆଗକୁ ନେବୁ।
ଆସନ୍ତାକାଲି ସକାଳ 10ଟାରେ ଭୁବନେଶ୍ୱରର 3ଟି ନିର୍ବାଚନ ମଣ୍ଡଳୀରୁ ସମର୍ଥକମାନେ ଶୋଭାଯାତ୍ରାରେ ବାହାରି ଶଙ୍ଖ ଭବନରେ ପହଞ୍ଚିବେ। ବିମାନବନ୍ଦର ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଦଳୀୟ ନେତା ଓ କର୍ମୀ। ଆଗାମୀ ଦିନରେ ବିଜେଡି ପୁଣି ଜନକଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବା ସହ ସେବାର ସଂକଳ୍ପକୁ ପ୍ରତିଷ୍ଠା ଦିବସରେ ଆହୁରି ଆଗେଇ ନେବ ବିଜେଡି।
29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ଏ ଅବସରରେ ତିନିଟାକ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ରାଲି ବାହାରି ଶଙ୍ଖ ଭବନରେ ପହଞ୍ଚିବେ। ଆମର ସର୍ବମାନ୍ୟ ନେତା, ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବାର ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କ ଯେଉଁ ସଭାପତିତ୍ୱରେ ମିଟିଂଟି ହେବ ଏବଂ ଆମେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁନର୍ବାର ଓଡ଼ିଶା ଲୋକଙ୍କର କଲ୍ୟାଣ ଲାଗି, ତାଙ୍କର ବିକାଶ ପାଇଁ ଆମେ ପୁନର୍ବାର ନିଜକୁ ଉତ୍ସର୍ଗ କରିବୁ।
ଶାସନ ପରେ ବିରୋଧୀ ଦଳରେ ଥିବା ବିଜୁ ଜନତା ଦଳ ପାଇଁ ଆହ୍ୱାନ ଆହୁରି ବଢ଼ିଛି। 29ତମ ପ୍ରତିଷ୍ଠା ଦିବସ ପାଳନ ଓଡ଼ିଶାବାସୀଙ୍କ ପାଇଁ ଆଗାମୀ ବର୍ଷର କାର୍ଯ୍ୟକ୍ରମ ପାଇଁ ମହତ୍ୱପୂର୍ଣ୍ଣ ହେବାର ଆଶା ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।